ଆନ୍ତର୍ଜାତିକ ଭିନ୍ନକ୍ଷମ ଦିବସ ପଟାଙ୍ଗୀରେ ପାଳିତ। ଆନ୍ତର୍ଜାତିକ ଭିନ୍ନକ୍ଷମ ଦିବସ ଉପଲକ୍ଷେ କୋରାପୁଟ ଜିଲ୍ଲା ପଟାଙ୍ଗୀ ବ୍ଲକରେ ପଟାଙ୍ଗୀ ବିକାଶ କାର୍ଯ୍ୟାଳୟଠାରେ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମଟି ବିକାଶ କାର୍ଯ୍ୟାଳୟର ମୁଖ୍ୟ ରଶ୍ମିତା ମିଶ୍ର, ପ୍ରୋଜେକ୍ଟ ଲିଡର ଏବଂ ବିକାଶ କାର୍ଯ୍ୟାଳୟରେ କାର୍ଯ୍ୟରତ ସଦସ୍ୟଙ୍କ ନେତୃତ୍ୱରେ ଏହି କାର୍ଯ୍ୟକ୍ରମଟି ଅନୁଷ୍ଠିତ ହୋଇଛି। ଉକ୍ତ କାର୍ଯ୍ୟକ୍ରମଟିକୁ SSEPD ଗଭର୍ଣ୍ଣମେଣ୍ଟ ଓଡ଼ିଶା ଏବଂ ରେଡକ୍ରସ ଟିମ୍ ଓଡ଼ିଶାର ମିଳିତ ସହଯୋଗରେ ଉକ୍ତ କାର୍ଯ୍ୟକ୍ରମଟି ଅନୁଷ୍ଠିତ ହୋଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ପଟାଙ୍ଗୀ ବିଧାୟକ ପ୍ରତିନିଧି ଜଗି ରାଜୁ, ଗାଞ୍ଜେଶ୍ୱରୀ ମହାବିଦ୍ୟାଳୟର ଅଧ୍ୟକ୍ଷ ରାମକୃଷ୍ଣ ସାମଲ, ସରୋଜ ଭୂୟାଁ, ଅଶୋକ ନାୟକଙ୍କ ସମେତ 50ରୁ ଉର୍ଦ୍ଧ୍ୱ ଭିନ୍ନକ୍ଷମ ଛାତ୍ରଛାତ୍ରୀ ମଧ୍ୟ ଉପସ୍ଥିତ ଥିଲେ। ପରିଶେଷରେ ଉପସ୍ଥିତ ଭିନ୍ନକ୍ଷମ ଛାତ୍ରଛାତ୍ରୀମାନଙ୍କୁ ରେଡକ୍ରସ ପକ୍ଷରୁ ରେଡକ୍ରସ ଟିମ୍ଙ୍କ ଉପସ୍ଥିତିରେ ସାଲ୍ ବଣ୍ଟନ କରାଯାଇଥିଲା ଏବଂ ଭିନ୍ନକ୍ଷମ ସଂସ୍ଥା ଦ୍ୱାରା ଡ୍ରେସ୍, ସାନିଟାଇଜର ବଣ୍ଟନ କରିବା ସଙ୍ଗେ ସଙ୍ଗେ ଉପସ୍ଥିତ ମୁଖ୍ୟ ଅତିଥି ବକ୍ତବ୍ୟ ମାଧ୍ୟମରେ ମନୋବଳ ଦୃଢ଼ କରାଇଥିଲେ। ପରିଶେଷରେ ଦେଶାତ୍ମବୋଧକ ଗୀତର ଭିନ୍ନକ୍ଷମ ଛାତ୍ରୀମାନେ ନାଚ ଗୀତରେ ଉପସ୍ଥିତ ଅତିଥିଙ୍କୁ ମନମୁଗ୍ଧ କରାଇଥିବା ଦେଖାଯାଇଛି। ସେମିଲଗୁଡ଼ାରୁ ରାଜେନ୍ଦ୍ର ଧଡ଼କାଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।